ଆଜିର ବଡ଼ ଖବର, ଆଜିଠାରୁ ଓଟିଏମ୍ର 521 ଏକର ଜମି ସହିତ କମ୍ପାନୀକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଗଲା ବୋଲି ସୂଚନା ଦେଲେ ହାଇକୋର୍ଟ ଲିକ୍ୱିଡେଟର। ଗତକାଲି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କ ହାତକୁ ଓଟିଏମ୍କୁ ଟେକି ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚୌଦ୍ୱାରରେ ହେବ ଟେକ୍ସଟାଇଲ୍ ପାର୍କ। ଇଡ୍କୋ ଫେରାଇ ଆଣିଥିବା 521 ଏକର ଜମିରେ ପ୍ରତିଷ୍ଠା ହେବ ଟେକ୍ସଟାଇଲ୍ ପାର୍କ। ପ୍ରସ୍ତାବିତ ପାର୍କରେ ପ୍ରତିଷ୍ଠା ହେବ 80 ନୂଆ ୟୁନିଟ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପ ସଚିବଙ୍କ ସୂଚନା। ଦୀର୍ଘ 22 ବର୍ଷ ଜରାଜୀର୍ଣ୍ଣ ଅବସ୍ଥାରେ ରହି ଏହାର ପୁନର୍ଜନ୍ମ ହେବାକୁ ଯାଉଥିବାରୁ ଦୀର୍ଘ ଦିନ ଧରି ଓଟିଏମ୍ ମୁଖ୍ୟ ଦ୍ୱାର ପାଖରେ ଅବିରତ ଧାରଣା ଦେଇ ଆସୁଥିବା ଓଟିଏମ୍ ବଞ୍ଚାଅ ସଂଗଠନର କର୍ମକର୍ତ୍ତାଙ୍କ ମନରେ ଆନନ୍ଦ ଖେଳିଯାଇଛି। କର୍ମଚାରୀ ଓ ଚୌଦ୍ୱାର ବାସିନ୍ଦା ବାଣ ଫୁଟାଇ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
22 ବର୍ଷ ତଳେ 2001 ମସିହାରେ କୋର୍ଟ ହସ୍ତାନ୍ତର ହେଇଥିଲା, କୋର୍ଟକୁ ହସ୍ତାନ୍ତର ହେଇଥିଲା ଓଟିଏମ୍। ଆଜି କୋର୍ଟରୁ ଓଟିଏମ୍ ମୁକୁଳିଲା, ରାଜ୍ୟ ସରକାରଙ୍କ ହାତକୁ ଆସିଲା। ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାରଙ୍କ ହାତକୁ ଆସିଲା। ସରକାର ଏଠି କିଛି କରିବା ପାଇଁ ଚାହିଁଲେ ଆଉ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ଗତକାଲି ଆପଣମାନେ ଜାଣନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେଉଥିଲା ଆମର ଭୁବନେଶ୍ୱରରେ, ସେଠି ଶିଳ୍ପ ସଚିବ କହିଛନ୍ତି ଏଠି ଗୋଟା ବୟନ ପାର୍କ, ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ କରିବା ପାଇଁକା, ଯେଉଁଥିରେ 80ଟି ୟୁନିଟ୍ ଖୋଲିବ। ଯାହା ମୋର ଧାରଣା, 18 ବର୍ଷ ଭିତରେ ଯଦି ସେ ଜିନିଷ ଏଠି ହୁଏ, ତାହେଲେ ମିନିମମ୍ ଆପଏଣ୍ଟମେଣ୍ଟଟା 20,000 25,000ରୁ ଉର୍ଦ୍ଧ୍ୱ ହେବ। ଯଦି ସେ କଥା ଭଗବାନ କରନ୍ତି, ଭଗବାନଙ୍କ ଆଶୀର୍ବାଦ ଥାଏ, ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ଥାଏ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି ବା ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶାରେ ପୁଣି ଓଟିଏମ୍ର ପୁନଃ ପ୍ରତିଷ୍ଠା ହେବ। ଏବଂ ଇଏ ଅତୀତରେ 80 ମସିହାରେ ଯେଉଁ ହେଇଥିଲା, ଆମର ଏସିଆର ଏକ ନମ୍ବର ହେଇଥିଲା, ପୁଣି ବିଶ୍ୱର ଏକ ନମ୍ବର ତାକୁ ନବୀନ ବାବୁ କରିକିନା ଠିଆ କରିବେ।
ମୋ ନାଁ ହେଉଛି ଦୁଲାଳ ସେନ ସ୍ୱାଇଁ। ମୁଁ ଓଟିଏମ୍ରେ ଏକ୍ସ ଷ୍ଟାଫ୍ ହିସାବରେ କାମ କରୁଥିଲି। ଆମେ ଯେତେବେଳେ ଚାକିରିରୁ ବାହାରିଲୁ, ଅଧା ପଇସା ମିଳିଲା, ଅଧା ପଇସା ମିଳିଲାନି ଏବଂ ପ୍ରୋଭିଡ଼େଣ୍ଟ ଫଣ୍ଡ ପଇସା ମିଳିଲାନି। ଲୋକ ଆତ୍ମହତ୍ୟା କଲେ, 10 ଜଣ ଖଣ୍ଡେ ଲୋକ ଆତ୍ମହତ୍ୟା କଲା ପରେ ଆମେ ଏକାଠି ହେଇଥିଲୁ, କେମିତି ପିଏଫ୍ରୁ ପଇସା ଆଣିବୁ ଏବଂ ଆମ ବାକିଆ ପଇସା ମିଳିବ। ତା ଦେହରେ ଯେଉଁମାନେ ଦାୟିତ୍ୱରେ ଥିଲେ ଶ୍ରମିକ ନେତା, ସେତେବେଳେ ସହଯୋଗ କଲେନି ଏବଂ ସେ ଗୋଟେ କହିଦେଲେ ଯେ ଏଇଟା ନୋ ୱାର୍କ ନୋ ପେ ହେବ। ତେଣୁ ଯେଉଁଟାକି ଆମେ ନେଲୁନି ଏବଂ ଆମେ ଓକିଲମାନଙ୍କ ସହିତ ପରାମର୍ଶ କଲା ପରେ ଜାଣିଲୁ ଯେ ମିଲ୍ କଟିଗଲେ ଆଉ ସେ ମିଳିବ ନାହିଁ। କାହିଁକି ନା ସରକାର କିମ୍ବା ୟୁନିୟନ କୋର୍ଟରେ ସେଇଟା ଦେଇନାହାନ୍ତି। ତେଣୁକରି ଆମେ ଫାଷ୍ଟ କହିଲୁ ଓଟିଏମ୍ର ପୁନରୁଦ୍ଧାର, ତାପରେ ପ୍ରାପ୍ୟ। ସେଇ ଜିନିଷ ଲଢ଼େଇଟା ବହୁତ କଷ୍ଟ ହେଇଛି। 5 ଥର ଯାଇଛୁ ଭୁବନେଶ୍ୱର, ଏ ରାସ୍ତାଘାଟ ବିଭିନ୍ନ କଥା ହେଇଛି। ଏବେ 29 ଲୋକ ଆତ୍ମହତ୍ୟା କରିଛନ୍ତି, 800ରୁ ଉର୍ଦ୍ଧ୍ୱ ଲୋକ ମଲେଣି। ଆଉ ଯେଉଁମାନେ ଅଛନ୍ତି, ବହୁତ ମାନେ ଦୁରାବସ୍ଥା ଭିତରେ ବି ଅଛନ୍ତି ଶ୍ରମିକମାନେ। ଆଜି ସରକାର ସେ ଜିନିଷଟାକୁ ଗ୍ରହଣ କଲେ। ଯେଉଁ କଥା ଆମେ କହିଥିଲୁ ପ୍ରଥମରୁ ଯେ ଇଞ୍ଚେ ଜାଗା କିମ୍ବା ମୁଠାଏ ମାଟି କାହାକୁ ଦିଆଯିବ ନାହିଁ, ସରକାରକୁ ନିଅନ୍ତୁ। ଶେଷରେ ସବୁ ବୁଲି ବୁଲି ସରକାର ହିଁ ନେଲେ। ଏବଂ ସେକେଣ୍ଡ କଥା ହେଉଛି ଶ୍ରମିକମାନଙ୍କର ପ୍ରାପ୍ୟ। ବର୍ତ୍ତମାନ ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ ଥିଲା, ତାହା ଅଧିକ ପରିମାଣରେ କରାହେଇଛି। କାହିଁକି ନା 2004 ପର୍ଯ୍ୟନ୍ତ ଦିଆହେଲା। 2004ରେ ହାଇକୋର୍ଟ ଡିକ୍ଲେୟାର କଲେ ଯେ ଏଇଟାକୁ ୱାଇଣ୍ଡ ଅପ୍ କରାଗଲା ବୋଲି ଦିଆହେଇଛି। ସେ ପଇସା ଅଡ଼ିଟ୍ ହେଇକି ଅଲରେଡ଼ି କୋର୍ଟ ଆପ୍ରୁଭ୍ କରିସାରିଛି। ଏଇ ଯେଉଁ ହ୍ୟାଣ୍ଡ ଓଭର ପ୍ରକ୍ରିୟା ସରିଲା ପରେ ପେମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି ବର୍ତ୍ତମାନ ଲୋକମାନଙ୍କର ପେମେଣ୍ଟ ଏବଂ ୟା ପରେ ପ୍ରୋଭିଡ଼େଣ୍ଟ ଫଣ୍ଡ ପ୍ରାପ୍ୟ, ଏଥିରେ ଆମେ ଲାଗିବୁ। ସରକାର ନେଲେ ସରକାର ତାଙ୍କର ଯେଉଁ 80ଟି ୟୁନିଟ୍ ହେବା କଥା କହିଛନ୍ତି, ସେ ତାଙ୍କର ସେଥିରେ ନିଶ୍ଚିତ ଭାବରେ କରିବେ। ସେ ତାକୁ ଯେତେବେଳେ ନେଲେ, ଏତେ ବର୍ଷ ପରେ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକିରି ଆକୁ ନେଇଛନ୍ତି, ସେମିତି ମନ ଇଚ୍ଛା ନେଇନାହାନ୍ତି। ତେଣୁ ଆମେ ଭାବୁଛୁ ଏଠି ତ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ 20,000ରୁ ଅଧିକା ବୋଲି ଆମେ ଆଶା କରୁଛୁ। ସରକାରଙ୍କର ଯେଉଁ କଥାଟା ସବୁଆଡ଼େ ଉଠୁଛି ଯେ ଏମ୍ପ୍ଲୟମେଣ୍ଟ ନାହିଁ, ଚୌଦ୍ୱାରରୁ ହିଁ ଏଇଟା ଶୁଭାରମ୍ଭ ହେବ। ସବୁ ବହୁତ ଖୁସି ଅଛନ୍ତି, ଶ୍ରମିକମାନେ ଖୁସି ଅଛନ୍ତି। କିଛି ରାଜନୈତିକ ନେତା ବିଭିନ୍ନ ଅପପ୍ରଚାର ଚଳେଇଛନ୍ତି, କିନ୍ତୁ ଶ୍ରମିକମାନେ ନୀରବ। ଏଇ କଥାଟା ଅଛି, ଅଛନ୍ତି, ସବୁ ଖୁସି ଅଛନ୍ତି, କିନ୍ତୁ।